ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। କି ମାଛ ବାଛିକି ଧୋଇ ଦେଇକି ତା ଦେହରେ ହଳଦୀ ଲୁଣ ପକେଇକି ରଖିଛି ଏଠି। ଦେଇ ଏବେ ଭଜା ହେବ। ଦେଇ ଦେଖନ୍ତୁ, କଢ଼େଇରେ ତେଲ ପକେଇଲାଣି। ଏଇକ୍ଷଣିକା ଭଜା ହେବ। ଚାଲନ୍ତୁ ଦେଖିବା। ଏଇକ୍ଷଣି ଆମର ମାଛ ଭଜା ହେବ। ମାଛ ପଡ଼ୁଛି। ଏଟା କି ମାଛ? ରୋହି। ଆମ ମାଛ ଭଜା ରେଡ଼ି ହେଇଯାଇଛି। କରିବା ପାଇଁ ଆମ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତେଲ ପୁରା ଗରମ ହେଇସାରିଲାଣି। ଏବେ ମସଲା ଢଳା ହେବ। ମସଲା ଢଳା ହେଲା। ବିଲାତି ପଡ଼ିବ ଆଉ ମସଲା ମସଲି କ'ଣ ପଡ଼ିବ ତା ଦେହରେ। ଫାଷ୍ଟ କ'ଣ ପଡ଼ିବ ଦେଖିବା। ହଳଦୀ ପଡ଼ିବ, ହଳଦୀ ପଡ଼ିବ। ପବନଟା କେତେ ଜୋରେ ବାଡ଼ଉଛି। ହଳଦୀ ପଡ଼ିବ, ଧନିଆ ଗୁଣ୍ଡ ପଡ଼ିବ। ମସଲା କଷା ରେଡ଼ି ହେଇଗଲାଣି। ତା ଦେହରେ ପ୍ରାୟ ପାଣି ଦିଆହେବ। ମାଛ ତରକାରୀ ରେଡ଼ି ଆଉ। ହଁ, ଆଜି ଆମର ଅଳ୍ପ ତରକାରୀ ହେଉଛି, କାହିଁକିନା ରାତିକି ହେବ, ବାପା ଆସିନାହାନ୍ତି। ଆମ ତିନି ଜଣଙ୍କ ପାଇଁ ମାତ୍ର ହେଇଛି। ସୋ କିଛି ନାହିଁ, କାଫି। ଦିଆ ହେଇସାରିଲାଣି ମସଲାରେ। ମସଲାଟା ଟିକେ ସିଝିବ। କଷା ତ ହେଇସାରିଲାଣି, ଆଉ ଟିକେ ସିଝିଲେ ତା ଦେହରେ ମାଛ ପଡ଼ିବ। ଆଉ ଦେଖନ୍ତୁ, ଯେହେତୁ ଆମର ଝୋଳ ରହିବନି ତରକାରୀରେ, ପୁରା ଝୋଳଟା ମାନେ ମରା ହେବ। ଆମେ ଯଦି ଝୋଳ ରହିଥାନ୍ତା, ଅଳ୍ପ ସିଝ ମରିସାରିଲେ ତା ଦେହରେ ମାଛ ପଡ଼ିବ। ଆଉ ମସଲା ରେଡ଼ି ହେଇକି ତା ଦେହରେ ମାଛ ପଡ଼ି ସାରିଲାଣି। ଆମ ମାଛ ତରକାରୀ ପୁରା ରେଡ଼ି। କାଲି ଭିଡ଼ିଓରେ ଦେଖାହବ।